ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଆଜିର ପ୍ରସଙ୍ଗ କି ଜଣେ ଯଦି ITI complete କରୁଛି, ITI ପରେ ସିଏ ତାର ଡିପ୍ଲୋମା ଜଏନ୍ କରି ଡିପ୍ଲୋମା କୋର୍ସ କରିବ ନା ଆପ୍ରେଣ୍ଟିସିପ୍ କରିବ, ଓକେ, କେଉଁଟା ଭଲ ହେବ? ଓକେ, ତ ଆମେ ଆଗକୁ ଏଇ ପ୍ରସଙ୍ଗକୁ ଆଗେଇ ନେବା। ତା ପୂର୍ବରୁ ମୁଁ କହି ରଖିବି ଯେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପ୍ରସଙ୍ଗ, ITI ପରେ ଜଣେ ଡିପ୍ଲୋମା ବି କରିପାରିବ, ଜଣେ ଆପ୍ରେଣ୍ଟିସିପ୍ କରିପାରିବ। ତ ଆମେ ଆଗକୁ ଆଗକୁ ଆଗେଇ ନେବା। ବଟ୍ ମୁଁ ପ୍ରଥମେ ମୋ ମତରେ ଏଠି କହିବି କି ବେଷ୍ଟ ଆଉ ସ୍ମାର୍ଟ ରୁଟ୍। ଓକେ, ବେଷ୍ଟ ଆଉ ସ୍ମାର୍ଟ ରୁଟ୍ ହେଉଛି କ'ଣ? ପ୍ରଥମେ ଯଦି ଆପଣ ଆପ୍ରେଣ୍ଟିସିପ୍ କରୁଛନ୍ତି, ଓକେ, ଆପଣ ପ୍ରଥମେ ୱାନ୍ ଇୟର୍ ଆପ୍ରେଣ୍ଟିସ୍ ଶେଷ କରି ନେଇ ନାକ୍, ନ୍ୟାସନାଲ୍ ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ହାସଲ କରିନିଅନ୍ତୁ। ତାପରେ ଚାହିଁଲେ ଡିପ୍ଲୋମା ମେକାନିକାଲ କି ଇଲେକ୍ଟ୍ରିକାଲ, ଆପଣ ଯେଉଁ ବ୍ରାଞ୍ଚ ଥିବ, ଲେଟରାଲ୍ ଏଣ୍ଟ୍ରିରେ ଜଏନ୍ କରିକି ଆପଣ ନିଜ ଆପଣ ସବୁ ସାର୍ଟିଫିକେଟ୍ ହାସଲ କରିପାରିବେ। ତ ITI ଟେକ୍ନିସିଆନରେ ଆପଣ ITI certificate ରହିବ, NAC ରହିବ, ତାପରେ ଆପଣ ଡିପ୍ଲୋମା ବି ରହିଯିବ। ତ ଏଇଟା କମ୍ପ୍ଲିଟ୍, ଏଇଟା କୁହାଯିବ କମ୍ପ୍ଲିଟ୍। ଓକେ, ତ ପ୍ରଥମେ ଆମେ ଦେଖିବା, ତ ମୋ ଏକ୍ସପିରିଏନ୍ସରୁ ମୁଁ କହିବି, ତ ଆପ୍ରେଣ୍ଟିସ୍ କରିବାଟା ବେଟର୍ ହେବ। ଓକେ, ତ କ'ଣ ଆପ୍ରେଣ୍ଟିସ୍ ମୁଁ କାହିଁକି କହୁଛି, ଆପ୍ରେଣ୍ଟିସ୍ର ପ୍ରଫିଟ୍ କ'ଣ? ଓକେ, ଦେଖ, ଆପ୍ରେଣ୍ଟିସିପ୍ ଟ୍ରେନିଂ ପରେ ଗୋଟେ ଆପଣମାନଙ୍କୁ ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ମିଳିବ, NAC। Okay, ଯେଉଁଟାକି ଏବେ ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ମ୍ୟାକ୍ସିମମ୍ ଗଭର୍ଣ୍ଣମେଣ୍ଟ ଯେଉଁଟା ଭ୍ୟାକେନ୍ସି ବାହାର କରୁଛି, ସେଠି ସେ NAC ମାଗୁଛି। ଓକେ, ଯେଉଁଟାକି ଯଦି ଡିପ୍ଲୋମା ସେ କରିଥିବେ, ତାହେଲେ ସେ ଏଇଟା ଆପ୍ଲାଏ ଇଲିଜିବୁଲ୍ ହେଇପାରିବେ ନାହିଁ। ଓକେ, ତ ତାପରେ ସାର୍ଟିଫିକେଟ୍ ପାଇଲା ପରେ ସେ ଆମର ରେଳବାଇ, RRB, ALP technician, SAIL, HAL, IOCL, ONGC, NTPC, ଅନ୍ୟାନ୍ୟ ସରକାରୀ ସଂସ୍ଥାରେ ଆପ୍ରେଣ୍ଟିସିପ୍ କରିଥିବା ପ୍ରାର୍ଥୀଙ୍କୁ ପ୍ରାଥମିକତା ଦିଆଯାଏ। ଯଦି ଏସବୁ ଜାଗାରେ ସେ ଜଣେ ଆପ୍ରେଣ୍ଟିସିପ୍ କରିଥିବ, ତାଙ୍କୁ ପ୍ରିଫରେନ୍ସ ମିଳିବ କି ଯେତେବେଳେ ଭ୍ୟାକେନ୍ସି ଆସିବ, ଆଗ ସେଇ ପିଲାଙ୍କୁ ହିଁ ପ୍ରିଫରେନ୍ସ ଦିଆଯିବ କି ଯିଏ ଆପ୍ରେଣ୍ଟିସିପ୍ କମ୍ପ୍ଲିଟ୍ କରିଥିବ। ଓକେ, ଯେଉଁମାନେ ଆର୍ଥିକ ସ୍ୱାବଲମ୍ବୀ ହେଇ ଶୀଘ୍ର ଟେକ୍ନିକାଲ ସ୍ତରରେ ସରକାରୀ କିମ୍ବା ପ୍ରାଇଭେଟ୍ ଚାକିରି କରିବାକୁ ଚାହୁଁଛନ୍ତି, ଯେଉଁମାନେ ଚାହୁଁଛନ୍ତି କି ମୁଁ ଶୀଘ୍ର ITI ତ ମୋର ସରିଗଲା, ତାପରେ ବହୁତ ଶୀଘ୍ର ମୁଁ ଗୋଟେ ଚାକିରିଟେ କରିଯିବି, ତ ତାଙ୍କ ପାଇଁ ବେଷ୍ଟ କ'ଣ ହେବ? ଆପ୍ରେଣ୍ଟିସିପ୍। ଓକେ, ତ ଶୀଘ୍ର ଟେକ୍ନିକାଲ ସ୍ତରରେ ସରକାରୀ ଚାକିରି, ସରକାରୀ ବା ପ୍ରାଇଭେଟ୍ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପ୍ରେଣ୍ଟିସିପ୍ କଲା ପରେ ତାଙ୍କୁ ବହୁତ ଶୀଘ୍ର ଚାକିରିଟେ ମିଳିଯିବ। ଆଉ ସେଠି ଆପ୍ରେଣ୍ଟିସିପ୍ ବେଳେ ଆପଣଙ୍କୁ ପ୍ରାକ୍ଟିକାଲ ନଲେଜ ବି ବହୁତ ମିଳିଯିବ। ଯଦି ଜଣେ ଉଚ୍ଚ ପଦବୀ ଜୁନିୟର ଇଞ୍ଜିନିୟର, ଜେଇ କିମ୍ବା ପ୍ରମୋସନ୍ ଆଡ଼କୁ ସୁଯୋଗ ବଢ଼ାଇବା ପାଇଁ ଚାହୁଁଛନ୍ତି, ସେ ମୁଁ ଡାଇରେକ୍ଟ ଜେଇ ହେବା ପାଇଁ ଚାହୁଁଛି, ଜେଇ, ଓକେ, କିମ୍ବା ପ୍ରମୋସନ୍ ସୁଯୋଗ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ପାଇଁ ଡିପ୍ଲୋମାଟା ବେଷ୍ଟ ରହିବ। ଓକେ, କିନ୍ତୁ ମୁଁ କହିବି, ଯଦି ସେମିତି ବି ଚାହୁଁଛନ୍ତି, ଆପ୍ରେଣ୍ଟିସିପ୍ ଆଗ କମ୍ପ୍ଲିଟ୍ କରିନିଅନ୍ତୁ। ଆପ୍ରେଣ୍ଟିସିପ୍ କରିସାରିଲା ପରେ ଏମିତି ବହୁତ ଅଛି, ଯେମିତି ଆମର ହାଲ୍ ହେଇଗଲା, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼, ଆଉ ଭେଲ୍ ହେଇଗଲା, ଏମିତି ବହୁତ କିଛି ଜାଗାରେ ଆପ୍ରେଣ୍ଟିସିପ୍ ପିଲାଙ୍କୁ ପ୍ରିଫରେନ୍ସ ଦିଆଯାଏ। ତ ଆଗେ ଆପ୍ରେଣ୍ଟିସ୍ କରିନେବାଟା ବେଟର୍ ହେବ। ତ ସଂକ୍ଷେପରେ କହିବାକୁ ଗଲେ, ଯଦି ଆପଣ ଶୀଘ୍ର ଶୀଘ୍ର ରୋଜଗାର କରିବା ପାଇଁ ଚାହୁଁଛନ୍ତି, ଶୀଘ୍ର ରୋଜଗାର ଓ ଟେକ୍ନିସିଆନ୍ ଚାକିରିଟେ କରିବା ପାଇଁ ଚାହୁଁଛନ୍ତି, ଓକେ, କି ମୋତେ ଟାଇମ୍ ୱେଷ୍ଟ କରିବାର ନାହିଁ, ସେ ITI ପଢ଼ା ସରିଗଲା, ବୟସ 18 ହେଇଗଲା, ତ ମୁଁ ବହୁତ ଶୀଘ୍ର ଜଏନ୍ କରିବା ପାଇଁ ଚାହୁଁଛି ଚାକିରିରେ, ତାହେଲେ ଆପଣଙ୍କୁ ଆପ୍ରେଣ୍ଟିସିପ୍ଟା ଆପଣଙ୍କ ପାଇଁ ଶ୍ରେଷ୍ଠ ହେବ। ଯଦି ଆପଣ ଜେଇ ବା ଭବିଷ୍ୟତରେ ପ୍ରମୋସନ୍ ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣଙ୍କୁ ଡିପ୍ଲୋମା ଶ୍ରେଷ୍ଠ ହେବ। ଓକେ, ତ ଯେମିତିକି ଆମେ ସ୍ମାର୍ଟ କଥା କହିଲେ, ସ୍ମାର୍ଟ ରୁଲ୍, ସ୍ମାର୍ଟ ସେଇଟା ହେବ, ସ୍ମାର୍ଟ ଭ୍ୟାଲ୍ୟୁ ସେଇଟା ହେବ। କ'ଣ ନା ଯଦି ଆପଣ ITI ପରେ NAC କରୁଛନ୍ତି, ଫାଷ୍ଟ NAC, ତାପରେ ଆପଣ ଡିପ୍ଲୋମା କରୁଛନ୍ତି। ଓକେ, ତ ଆପଣଙ୍କୁ ଏଇଟା ଷ୍ଟେପ୍ ବାଇ ଷ୍ଟେପ୍ ଚାଲିବ। ITI ପରେ NAC ହେଇଗଲା, ତାପରେ ଡିପ୍ଲୋମା ହେଇଗଲା। କିଛି ବ୍ୟସ୍ତ ନାହିଁ କି ଡାଇରେକ୍ଟ ଆମେ ଜୁନିୟର ଇଞ୍ଜିନିୟର ହେଇଯିବା। NAC ନେଇ ନିଅନ୍ତୁ, ଯାହାଫଳରେ କି ବହୁତ ଏମିତି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଅଛି। କେବଳ ମୁଁ ଆପଣଙ୍କୁ ଦେଖେଇବି କେଉଁଠି ଗୋଟେ କେବଳ ମାଗୁଛି କେବଳ ITI plus NAC। ତ ସେଠି ଯେଉଁମାନେ ITI କେବଳ କରିଥିବେ, ସେମାନେ ପାରିବେ ନାହିଁ, କି ଡିପ୍ଲୋମା ଯେଉଁମାନେ କରିଥିବେ ପାରିବେ ନାହିଁ। କେବଳ ତାଙ୍କୁ NAC, ITI plus NAC ଦରକାର। ତ ଏବେ ମୁଁ ଦେଖେଇବି ITI ଆଉ ଡିପ୍ଲୋମା ଆଉ ଆପ୍ରେଣ୍ଟିସ୍ ଭିତରେ କ'ଣ ଫରକ ରହୁଛି, ଡିଫରେନ୍ସ। ତ ଏବେ ଆମେ ଦେଖିବା ଆପ୍ରେଣ୍ଟିସ୍ ଆଉ ଡିପ୍ଲୋମା। ଜଣେ ଯଦି ଆପ୍ରେଣ୍ଟିସ୍ କରୁଛି, ଜଣେ ଯଦି ITI ପରେ ଡିପ୍ଲୋମା କରୁଛି, ତା ଭିତରେ ସବୁ ପାର୍ଥକ୍ୟ କ'ଣ ରହୁଛି? ଓକେ, ଦେଖ, ଯଦି ଜଣେ ITI ପରେ ଆପ୍ରେଣ୍ଟିସିପ୍ କରୁଛି, ତାର ବୟସ ସୀମା ଗୋଟେ ବର୍ଷ। ଓକେ, ଯେକୌଣସି ଅର୍ଗାନାଇଜେସନରେ ଗୋଟେ ବର୍ଷ କଲେ ସେ ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ଟା ପାଇଯିବ। ଓକେ, କିନ୍ତୁ ଯଦି ଜଣେ ଡିପ୍ଲୋମା କରୁଛି, ଯଦି ଲେଟରାଲ୍ ଏଣ୍ଟ୍ରିରେ କରୁଛି ତାକୁ 2 ବର୍ଷ, ଯଦି ଫ୍ରେସରରେ କରୁଛି ତାହେଲେ ତାକୁ 3 ଇୟର୍ ଦରକାର। ଓକେ, 3 ବର୍ଷ ପୁଣି ତାକୁ ପାଠ ପଢ଼ିବା ପାଇଁ ପଡ଼ିବ। ଆଚ୍ଛା, ଖର୍ଚ୍ଚ। ଏଠି ଯଦି ଆପ୍ରେଣ୍ଟିସିପ୍ ମାନେ କରୁଛନ୍ତି, ଯିଏ କରିବ ତ ତାକୁ ଷ୍ଟାଇପେଣ୍ଡ ମିଳିବ। ଓକେ, ଷ୍ଟାଇପେଣ୍ଡ ମାନେ ଏଠି ଆୟ ହୁଏ କିଛି କିଛି ଦରମା, ଯେମିତିକି 10,000 ପାଖାପାଖି ମିଳିଯିବ। ହେଲା, 10,000 ପାଖାପାଖି ମିଳିଯିବ, 10,000, 8,000, 9,000, ଯେମିତି ତା'ର ଇଏ ଅନୁସାରେ ମିଳିଯିବ। କିନ୍ତୁ ଏଠି ଡିପ୍ଲୋମା କଲେ ଆପଣଙ୍କୁ କଲେଜ ଫିସ୍ ଦେବା ପାଇଁ ପଡ଼ିବ, କଲେଜର ଫିସ୍ ଭରିବା ପାଇଁ ପଡ଼ିବ। ଓକେ, ମୁଖ୍ୟ ଲକ୍ଷ୍ୟ ଟେକ୍ନିସିଆନ୍ ଗ୍ରେଡ୍ 3 ଚାକିରି। ଓକେ, ଏଇଟା ଚାକିରି ହେଇଯିବ ଏଠି, କିନ୍ତୁ ଏଠି ଜୁନିୟର ଇଞ୍ଜିନିୟର ପଦବୀଟା ମିଳିବ। ଏଇଠି ନ୍ୟାସନାଲ୍ ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ମିଳେ, ନ୍ୟାସନାଲ୍ ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ମିଳିଯିବ। ଏଠି ଜୁନିୟର ଇଞ୍ଜିନିୟର ଡିଗ୍ରୀଟା ମିଳିବ ଆଉ junior engineer, okay, diploma engineer. Okay, ତ ଭିଡ଼ିଓର ଏଣ୍ଡରେ ଶେଷରେ ମୁଁ ପୁଣି ଥରେ କହିଦେବି, ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଯଦି ଡାଉଟ୍ ଅଛି। ଯଦି ITI ଆପଣ ପାସ୍ କରିଛନ୍ତି, ଭିଡ଼ିଓ ଦେଖୁଛନ୍ତି କି ଯଦି କେହି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରନ୍ତୁ। ଆଉ ମୁଁ ଶେଷରେ କହିବି ବେଷ୍ଟ ଉପାୟ, ଆପଣ ପ୍ରଥମେ ଗୋଟେ ବର୍ଷର ଆପ୍ରେଣ୍ଟିସିପ୍ ଶେଷ କରିନିଅନ୍ତୁ, ତାପରେ ଆପ୍ରେଣ୍ଟିସିପ୍ କରନ୍ତୁ। ଏମିତି ବହୁତ କଲେଜ ବାଲା ଅଛନ୍ତି, ଆପଣମାନଙ୍କୁ କହିବେ କି ଡିପ୍ଲୋମା କରିନିଅ। ଓକେ, ତ ସେ କିଛି ପ୍ରଫିଟ୍ ନାହିଁ। ଓକେ, ଫାଷ୍ଟ ଆପ୍ରେଣ୍ଟିସିପ୍ କମ୍ପ୍ଲିଟ୍ କରନ୍ତୁ, ତାପରେ ଲେଟରାଲ୍ ଏଣ୍ଟ୍ରି ଯଦି ଡିପ୍ଲୋମା କରିଦେବେ, ତାହେଲେ ଆପଣଙ୍କର ଏଠି 1 ଇୟର୍ ପ୍ଲସ୍ ଏଠି 2 ଇୟର୍, 3 ଇୟର୍ରେ ହିଁ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଓକେ, ତ ଆଶା କରୁଛି ମୋର ଏ ଯେଉଁ ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆପ୍ରେଣ୍ଟିସିପ୍ ଆଗ ନା ଆଗ diploma? Okay, thank you.